ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ। ଯେ ମୋ ବଡ଼ ପୁଅ ଚିଲି ଦେଶର ଆଣ୍ଟାର୍କଟିକା ପାହାଡ଼ର ସବା ଉପର ଭୀମସେନ ପାହାଡ଼ ଉପରେ ଗଲା 4 ତାରିଖ ଦିନ ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା, ସେ ପୋତି ପୋତି ଆସେ ପାଇକ ପତାକା। ଯେହେତୁ ୱାର୍ଲଡ ହକି ଭୁବନେଶ୍ୱର ହେଉଛି ଓଡ଼ିଶାରେ ଗୋଟେ ୱାର୍ଲଡ ହକିର ପତାକା ଉଡ଼େଇ 27 ତାରିଖ ଦିନ, ଏଇ ମାସ 27 ତାରିଖ ଦିନ ଏରୋଡ୍ରମରେ ପହଞ୍ଚିବ। ଓଡ଼ିଶାବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ବାପ ହିସାବରେ ମୁଁ ଅତ୍ୟନ୍ତ ଖୁସି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦ, ଦେବତା ଦେବୀମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କ ହାତ ଆଶୀର୍ବାଦ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କ ଆଶୀର୍ବାଦରେ ସେ ବିଶ୍ୱର 7ଟା ବଡ଼ ମହାଦେଶର 7ଟା ପାହାଡ଼ ଉପରେ ଜଗନ୍ନାଥ ଜାତୀୟ ପତାକା ପୋତି ଆନନ୍ଦ ଅନୁଭବ କରିବା ପାଇଁ ପ୍ରତିଜ୍ଞା କରି ସେ 7ଟାରୁ 5ଟା ପାହାଡ଼ରେ ଚଢ଼ି ଏଭରେଷ୍ଟରେ ଚଢ଼ିଛି, ଆମେରିକାରେ ଚଢ଼ିଛି, ଆଫ୍ରିକାରେ ଚଢ଼ିଛି, ଆଣ୍ଟାର୍କଟିକାରେ ଚଢ଼ିଲା, ଫେରୁଛି। ଆମେ ତାକୁ ଏରୋଡ୍ରମରୁ ପାଛ ଟିକେ ଆଣିବୁ। ଓଡ଼ିଶାବାସୀଙ୍କର ଗୋଟେ ଗର୍ବ ବଢ଼େଇଥିବା ହେତୁ ତାକୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ, ୱାର୍ଲଡ କପ୍ ସରିବା ପରେ କୌଣସି MLA pass ପାଇବେନି, କୌଣସି କଳାକାର ପାଇବେନି, କ୍ରୀଡ଼ାବିତ ପାଇବେନି, ସାମ୍ବାଦିକ ପାଇବେନି, ସାହିତ୍ୟିକ ପାଇବେନି, ଯେଉଁମାନେ ଉଚ୍ଚ ଶ୍ରେଣୀର VIP pass ପାଇବେନି। 29 ତାରିଖ ଲାଷ୍ଟ। ବଡ଼ ଦୁଃଖର ବିଷୟ, ମର୍ମାହତ। ହେ ନବୀନ ବାବୁ, ତମେ ଖାଲି ଏକୁଟିଆ ଯାଇ ବୁଲିକିରି ହାତ ହଲେଇଦେଲେ ହବନି। ତମେ ନେତୃତ୍ୱ ନେଇଛ। ତମେ ଖାଲି ଏକୁଟିଆ ଯାଇ ବୁଲିକିରି ହାତ ହଲେଇଦେଲେ ହବନି। ତମେ ନେତୃତ୍ୱ ନେଇଛ, ତମ ନେତୃତ୍ୱରେ କାମ ହଉଛି, ଓଡ଼ିଶାର ଗର୍ବ ବଢୁଛି, ୱାର୍ଲଡ କପ୍ ହକି ହଉଛି, ସୌନ୍ଦର୍ଯ୍ୟକରଣ ହେଇଛି ଭୁବନେଶ୍ୱର, ସଫାସୁତୁରା ହେଇଛି। ସମସ୍ତେ ଆମେ ଦଳ ମତ ନିର୍ବିଶେଷ ସାହାଯ୍ୟ କରୁଛୁ। କେବଳ ତମେ ଯିବ ବୁଲିବା ପାଇଁ, ତମ ଲୋକ ଯିବେ ବୁଲିବା ପାଇଁ, ଏ ସାମ୍ବାଦିକମାନେ ଏତେ ପବ୍ଲିସିଟି କରୁ ତାଙ୍କୁ ନାହିଁ, MLA ମାନଙ୍କୁ ନାହିଁ, ପୁରୁଣା ଲିଡରମାନଙ୍କୁ ନାହିଁ। ଏପର୍ଯ୍ୟନ୍ତ ଗୋଟେ ପାସ୍ ଆସିନି, ଦୁଃଖର ବିଷୟ। ସ୍ପୋର୍ଟସ ସେକ୍ରେଟାରୀ ବହୁତ ବଢ଼ିଆ ଲୋକ, ତମେ ଡାଇନାମିକ ଲୋକ। ତମେ ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମ ନିଜେ କରିଛ। ଭୁବନେଶ୍ୱର ଷ୍ଟାଡିୟମର ଯଦି ମଡଲାଇଜ ହେଇଛି, ହାରାହାରି 1000 କୋଟି ଖର୍ଚ୍ଚ ହେଲାଣି ଆପଣଙ୍କ ପାଇଁ। ଏ ମ୍ୟାଚ୍ ବି ବଢ଼ିଆ ହେଉଛି। ଏ ଛୋଟ କଥା କାହିଁକି ପାସ୍ କାହିଁ ନଦେବ? ହକ୍ ସବୁ ଦଳ ସାହାଯ୍ୟ କରୁଛନ୍ତି, ସବୁ ଦଳ ପାଖେ ପହଞ୍ଚିବା ଦରକାର ପାସ୍। କୋଉ ଦଳ ପ୍ରେସିଡେଣ୍ଟ ପାଖକୁ ଯାଇନି କିଛି, କୋଉ MLA ପାଇନାହାନ୍ତି। ମୋତେ ଯୋଡ଼ାଏ ପଠେଇଥିଲେ, ସେ ମୋ ଅଫିସରୁ ଝାମ୍ପି ନେଇ ପିଲା ପଳେଇଲେ, ଅନେଇ ବଇଛନ୍ତି କେମିତି ଆମେ ଦେଖିବାକୁ ଯିବୁ। ତେଣୁ ଏ ଫାଇନାଲ ପୂର୍ବରୁ ସମସ୍ତଙ୍କୁ ପାସ୍ ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଆଜ୍ଞା, ତାମିଲନାଡୁର ସ୍ପୋର୍ଟସ ମିନିଷ୍ଟର ଆସିଲେ, କେବଳ ଗୋଟିଏ ବସ୍ତି ବୁଲିଲେ, ଆଉ କୌଣସି ବସ୍ତି ଗଲେ ନାହିଁ।
ଆରେ ସିଏ ଆଇଥିଲେ ତାଙ୍କର ବୁଲାବୁଲି କରି ଯିବା ପାଇଁ। ତାଙ୍କର ଯଦି ବିବେକ ଥାନ୍ତା ଜଗନ୍ନାଥ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଲିଙ୍ଗରାଜଙ୍କ ପାଖକୁ ଯାଇନଥାନ୍ତେ, ତାଙ୍କର ବିବେକ ଥିଲା ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଯାଇନଥାନ୍ତେ, ଯୋଉଠି ଲକ୍ଷ ଲୋକ ମରିଛନ୍ତି। ତାଙ୍କର ଯଦି ବିବେକ ଥାନ୍ତା ନନ୍ଦନକାନନ ଯାଇ ଦେଖିନଥାନ୍ତେ। ମୁଁ ମାଡ୍ରାସ ଚିଡ଼ିଆଖାନା ଦେଖିଛି, ତାର ଫାର ବେଟର ଆମ ନନ୍ଦନକାନନ। ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର, ହରିଣ, ମୟୂର, ବାଘ, ଆମର ଓରିଜିନାଲ ସିଂହ ଆମେ ବାହାରୁ ଛାଡ଼ିଛୁ, ଓଠ ପକେଇ ଛାଡ଼ିଛୁ।
କିନ୍ତୁ ଗୋଟେ ସ୍ପୋର୍ଟସ ମିନିଷ୍ଟର ଆସିକି ବସ୍ତି ବୁଲିବାର ମାନେ କ'ଣ?
କିଛି ନାହିଁ, କିଛି ନାହିଁ। ସେ ତାଙ୍କର ଆସିଥିଲେ ଗୋଟେ ଡେମନଷ୍ଟ୍ରେସନ ଦେଖାଉଛନ୍ତି।
ତାଙ୍କୁ ନେଇକି ମନ୍ତ୍ରୀମାନେ ଯାଇକି ବସ୍ତି ବୁଲେଇକି ଦେଖାଉଛନ୍ତି।
ଆରେ ଇଏ ମନ୍ତ୍ରୀ ଗୁଡ଼ାକର କ'ଣ ଅଛି? ଆରେ ଓଡ଼ିଶାରେ ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ନାଇଁ ମୁଁ ଆଗ ପାଣ୍ଡିଆନ, ତାପରେ ସୁରେଶ ମହାପାତ୍ର, ଏ ତିନି ଜଣଙ୍କ ଶାସନ। ଏ ବାକି ଯେ ଆମେ ସବୁ ମନ୍ତ୍ରୀ ଥିଲୁ, ଆମ ବିନା ପରମିସନରେ ପତ୍ର ହଲନି। ଆମେ ଆପ୍ରୁଭ କଲେ କଳିଙ୍ଗ ଷ୍ଟାଡିୟମ, ଅଫିସର ଦେଲେ ହବନି। ନବୀନ ବାବୁ ମୁଁ ବାରମ୍ବାର କହିଛି, ଇୟର ଏଣ୍ଡିଂ ତମେ ଆଗରୁ ତମେ କାଳିଆ ଯୋଜନା ତମ ଲୋକଙ୍କୁ ଦେଇଦେଲ ଗଲା, ପିଠା ଯୋଜନାରେ ତମ ଭଉଣୀମାନଙ୍କୁ ଦେଇଦେଲ, ଗୋଟି ଯୋଜନା ତମ ଭଉଣୀମାନଙ୍କୁ ଦେଇଦେଲ, ତମେ ଦେଇଦେଲ ଦେଇଦେଲ। ଆଗରୁ ବିଜୁ ପକ୍କାଘର ତମ ୱାର୍କରକୁ ଦେଇଦେଲ, କୋଠା ବାଲା, ଜାଗା ବାଲା, ପଇସା ବାଲା, ଜମି ବାଲା, ଚାକିରିଆ ଦେଇଦେଲ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦେଇଦେଲ। ଏଇନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିଛି, ତମେ ସେଇଆ କରିଛ? ଯେଉଁ ନୋଟିସ୍ ମାରିଛ, ମାଟି କିଆରି, ଜମି ଥିବା ଲୋକ, କୋଠା ଥିବା ଲୋକ, ସ୍କୁଟର ଥିବା ଲୋକ, ଫ୍ରିଜ୍ ଥିବା ଲୋକ, ଗାଡ଼ି ଥିବା ଲୋକ, ଏଗୁଡ଼ାକ ଅତି ଅନ୍ୟାୟ। ତେଣୁ ସେ କଲେଜରେ ତାଙ୍କରି ଲୋକ ସବୁ ଗଭର୍ଣ୍ଣିଂ ବଡ଼ିରେ ଥୋଇଛନ୍ତି। ଆଗେ ଆମର କଂଗ୍ରେସ ଥିଲା, ପ୍ରତ୍ୟେକ ଏମଏଲଏ ମାନେ ଲୋକାଲ କଲେଜର ପ୍ରେସିଡେଣ୍ଟ ହେଇ କଲେଜର ଡେଭଲପମେଣ୍ଟ ଦେଖୁଥିଲେ। ଏଇନା ସେ ତାଙ୍କ ଲୋକଙ୍କୁ ସବୁ ଆଡ଼ଜଷ୍ଟ କରୁଛନ୍ତି, କେଉଁ ଜାଗାରେ କେଉଁଠି ବସେଇବେ। ଏ ଭୁବନେଶ୍ୱର ଚାରିପାଖ ଯାକ ତାଙ୍କରି ବିଜେଡ଼ି ଲୋକଙ୍କୁ ସବୁ କଲେଜରେ ବସେଇଛନ୍ତି ସଭାପତି ହିସାବରେ। କ'ଣଟା କରି ପକେଇବ? ଆରେ କ'ଣଟା କରିବ? ଏ କଲେଜ କରିଛୁ ଆମେ, ତମେ କ'ଣ କରିବ? ଏ ବର୍ଷକ ପାଇଁ କି ସଭାପତି? ପତି ରହିବ, ପକ୍ଷୀ ରହିବନି। ଏ କଲେଜ ଝାଳରେ ତିଆରି କରିଛି କଂଗ୍ରେସ। ଏଠି 17ଟା କଲେଜ ମୋ ସମୟରେ ହେଇଛି, ଏକାମ୍ରଠୁ ଆରମ୍ଭ କରି ସବୁ ବିଜେଡ଼ି ଲୋକଙ୍କୁ ସଭାପତି କରିଛନ୍ତି। କ'ଣଟା ନଉଟେ ପକେଇବ? ପିଲା ଜାଣିନାହାନ୍ତି।
ଆଜ୍ଞା, ଆଉ ଗୋଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ପବ୍ଲିକ ପ୍ଲେସ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି, ମୁଁ ମଦ ପିଇକିରି ଆସିବି, ନହେଲେ କିଛି କାମ ହେଉନି। ଇଏ ସମାଜକୁ କି ଶିକ୍ଷା ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ?
ନାଇଁ, ସେ ଡ୍ରାମା କରୁଛନ୍ତି। ତାଙ୍କର ଡ୍ରାମାରେ ବହୁତ, ସେ ନିମାପଡ଼ାରେ ଡ୍ରାମା କରନ୍ତି।
ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ରୋହିତ ପୂଜାରୀ।
ରୋହିତ ପୂଜାରୀ, ମୁଁ କହିଲି ଆମ ଦାସ।
ନାଇଁ।
ରୋହିତ ପୂଜାରୀ ତ ସେମିତି ନଥିଲା, କନ୍ଦାଳ ୟା ଭିତରେ କ'ଣ ହେଇଯାଇଥିବ ହେଇଯାଇଥିବ, କିଛି କହିହେବନି। ପରିସ୍ଥିତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଲାଇନ୍ ହବ। ଏ ପର୍ଯ୍ୟନ୍ତ ଗୋଟେ ଡ୍ରପ୍ ଆଲକୋହଲ ଭିତରକୁ ଯାଇନି। ମୁଁ ବନ୍ଧା ହେଇଛି, ମାଡ଼ ଖାଇଛି, ମୋ ସାଙ୍ଗମାନେ ବାଡ଼େଇଛନ୍ତି ମୋତେ, ଟୋପେ ମଦ ଯାଇନି, ଗଛରେ ବାନ୍ଧିଛନ୍ତି। ଯଦି ତମର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍, ମୁଁ ଛୁଇଁବିନି, ଛୁଇଁବିନି। ଆଉ ଯଦି ରୋହିତ ପୂଜାରୀ ତ ଛୁଉଁନଥିଲା, ଯଦି ନାଳେ ପାଳନ ହେଇଯାଇଥିବ ମୁଁ କହିପାରିବିନି, ମୁଁ ବୁଝିଲେ କହିବି।
ଯୁବବର୍ଗ କ'ଣ ଶିକ୍ଷା ନେବେ?
ନା ନା, ଏଗୁଡ଼ା କହିବା ଉଚିତ ନୁହଁ। ଗୋଟେ ଉଚ୍ଚ ଶିକ୍ଷାମନ୍ତ୍ରୀ ମଦ ପିଇ କାମ କରିବି, ଏ ଭାବନା ପୁରେଇବା ଉଚିତ ନୁହଁ। ରୋହିତ ଭଲ ଲୋକ, ଛାତ୍ର କଂଗ୍ରେସ ସଭାପତି ଥିଲାବେଳେ ଆମ ସାଥିରେ କାମ କରିଛି। ମୁଁ ଦେଖା ହେଲେ ତା ସହିତ ଯୁବ।